ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜି ମୁଁ କରୋନା ଭାଇରସ ପ୍ରକୋପରୁ ରକ୍ଷା କରିବା ପାଇଁ ଓ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କାଢ଼ା ପ୍ରସ୍ତୁତ କରୁଛି। ଏହି କାଢ଼ା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ: ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, ଲବଙ୍ଗ 10ଟା, ଗୋଲମରିଚ 10-12ଟା, ପାନମଧୁରୀ 1 ଚାମଚ ଛୋଟ ଚାମଚରେ, ଅଦା 1 ଇଞ୍ଚର ଖଣ୍ଡେ, ତୁଳସୀ ପତ୍ର 10-12ଟା, ତେଜପତ୍ର 2ଟା, ଗୁଡ଼ 1 ଚାମଚ, ଚା ପତି, ହଳଦୀ ପାଉଡ଼ର ଅଧ ଚାମଚ, ବ୍ଲାକ୍ ସଲ୍ଟ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏବେ ଗ୍ୟାସ୍ ଲଗେଇ ଚା ତିଆରି କରିବା ପାଇଁ ଆମେ ପ୍ୟାନ୍ ବସେଇବା। 2 ଗ୍ଲାସ୍ ପାଣି ଦେବା। 2 ଗ୍ଲାସ୍ ପାଣି ଦେଲେ ସେ ମରିକିରି ପାଣି ସିଝିଗଲା ପରେ ଗ୍ଲାସ୍ ଯେମିତି ରହିବ, ସେଥିପାଇଁ ମାପିକିରି 2 ଗ୍ଲାସ୍ ପାଣି ଦେବା। ଯେତିକି ଦରକାର ସେଇ ହିସାବରେ ପାଣି ଦେବେ। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ପାନମଧୁରୀ, ଅଦା ଆକୁ ସବୁ ହେମଦସ୍ତାରେ ଏକାଠି ଛେଚିଦେବା। ପାଣି ଫୁଟିଗଲା, ଆମେ ଛେଚି ରଖିଥିବା ଏ ସମସ୍ତ ଜିନିଷକୁ ପକାଇଦେବା। ଭଲକରି ସିଝିବ। ଯେମିତି ସିଝିକିରି 2 ଗ୍ଲାସ୍ ଯେମିତି ଗୋଟେ ଗ୍ଲାସ୍ରେ ରହିବ। ଆମେ ଛେଚି ରଖିଥିବା ସମସ୍ତ ଜିନିଷକୁ ଏଥର ପକାଇଦେବା। ତାକୁ ଘୋଡ଼େଇ ଦେବା। 10 ମିନିଟ୍ ସିଝିଲା ପରେ ଆମେ କାଢ଼ିବା। ଗ୍ୟାସ୍ କମେଇଦେବା। 10 ମିନିଟ୍ ହେଇଗଲା, ଆମେ ଏଥର କାଢ଼ିବା। ଭଲ କଲର୍ ହେଇଯାଇଛି, ଭଲ ବାସ୍ନା ହେଉଛି। ଏ ଦେହ ପାଇଁ ବହୁତ ଭଲ। ସକାଳୁ ଖାଲି ପେଟରେ ପିଇଲେ ଥଣ୍ଡା ଧରିବନି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ପିଇବାକୁ ବି ବହୁତ ଭଲ ଲାଗିବ। ତେଣୁ ସମସ୍ତ ଜିନିଷ ପଡ଼ିଛି, ବାସ୍ନା ହେବ, ପିଲା ସମସ୍ତେ ପିଇପାରିବେ। ଏଇ ଟାଇମ୍ରେ ଯିଏ ଚା ନ ପିଅନ୍ତି ସେ ହଳଦୀ ପାଉଡ଼ର ପକାଇବେ। ତେଜପତ୍ର ପକାଇଦେଲି, ତାକୁ ଗୋଳେଇ ଦେବା। ମୁଁ ଚା ପିଏ, ତେଣୁ ଚା ପତି ପକାଇଲି, ଅଧ ଚାମଚ ଚା ପତି ପକାଇଲି। ଚା ପତି ପକାଇଲା ପରେ ବେଶୀ ଆଉ ଫୁଟେଇବେନି, ସେ ସିଝି ସାରିଥିବ। ଆମେ ଏଥର ଗୁଡ଼ ରଖିଥିଲେ ତ ପକାଇଦେବା। କାରଣ ଗୁଡ଼ ଚା ପତି ବେଶୀ ସିଝିବନି, ସିଝି ସାରିଲା ପରେ ଆମେ ପକାଇଦେବା। ତାପରେ ଟିକେ ଫୁଟିଗଲା, ଆମେ ତୁଳସୀ ପତ୍ର ପକାଇବା। ତୁଳସୀ ପତ୍ର ପକାଇଦେଲେ ତାକୁ ଗୋଳେଇ ଦେବା। ଗୋଟେ ମିନିଟ୍ ଫୁଟେଇ ଦେବା, ତାପରେ ଆମେ ଛାଣିବା। ଗୋଟେ ମିନିଟ୍ ହେଇଗଲା, ଆମେ ଛାଣିଦେଲେ।
ଯେଉଁ ବ୍ଲାକ୍ ସଲ୍ଟ ରଖିଥିଲେ ଆମେ ଟିକେ ଟିକେ ଚିମୁଟାଏ ଲେଖାଁ ପକାଇଦେବା। ଗୋଳେଇ ଦେବା। ତାପରେ ଗରମ ଗରମ ଆମେ ପିଇବା। ଖାଲି ପେଟରେ ପିଇବେ, ସକାଳୁ ସବୁଦିନ ପିଇବେ, ନିଶ୍ଚୟ ତିଆରି କରି ଦେହ ପାଇଁ ବହୁତ ଭଲ।